ଆସୁଛି ଆଉ ଏକ ମହାବାତ୍ୟା। ଫିଲିପାଇନ୍ସ ସମୁଦ୍ରରେ ଦାନା ବାନ୍ଧୁଛି ସୁପର ଟାଇଫୁନ୍, ଶକ୍ତିଶାଳୀ ଟାଇଫୁନ୍ ଫୁଙ୍ଗୱଙ୍ଗ। ସୁପର ଟାଇଫୁନ୍ ଭାବେ ଉପକୂଳରେ ଏହା ମାଡ଼ କରିବ। ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ମାଡ଼ ହୋଇପାରେ। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ବହିପାରେ ପବନ। ଟାଇଫୁନ୍ ମାଡ଼ ପୂର୍ବରୁ ସତର୍କ କରାଇ ଦେଇଛନ୍ତି ଫିଲିପାଇନ୍ସ ସରକାର। ସମସ୍ତ ବିମାନ ସେବାକୁ ବନ୍ଦ କରିଛନ୍ତି ସରକାର। ପୂର୍ବରୁ ଟାଇଫୁନ୍ କାଳମେଘି ଫିଲିପାଇନ୍ସରେ ତାଣ୍ଡବ ରଚି ସାରିଛି। କାଳମେଘି ପ୍ରଭାବରେ ଏଯାଏ 188 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଯେତେବେଳେ ଆଉ ଗୋଟେ ମହାବାତ୍ୟା ଫୁଙ୍ଗୱାଙ୍ଗ ମାଡ଼ି ଆସୁଛି, ସୁପର ଟାଇଫୁନ୍ ଭାବେ ଉପକୂଳରେ ମାଡ଼ ହେବ, ଏନେଇକି ସୂଚନା ଦିଆଯାଇଛି। ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ମାଡ଼ ହୋଇପାରେ, ଏକଥା ନେଇକି ମଧ୍ୟ କୁହାଯାଇଛି, ଆଲର୍ଟ ଦିଆଯାଇଛି। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିବ ଏବଂ ଘଣ୍ଟା ପ୍ରତି ଯେତେବେଳେ ବେଗ ରହିବ 195 କିଲୋମିଟରରୁ ଅଧିକ, ସେ ସମୟରେ କ୍ଷୟକ୍ଷତିର ପରିମାଣ ମଧ୍ୟ ବିଶେଷ ଭାବରେ ନଜରକୁ ଆସିପାରେ। ଯେମିତି ଭାବରେ ଟାଇଫୁନ୍ କାଳମେଘି ବ୍ୟାପକ କ୍ଷୟକ୍ଷତି କରିଥିଲା, 188 ଜଣଙ୍କର ମୃତ୍ୟୁ ହୋଇସାରିଛି କାଳମେଘି ପ୍ରଭାବରେ ଏବଂ ତା ପଛକୁ ଆଉ ଗୋଟେ ଟାଇଫୁନ୍ ଚିନ୍ତା ବଢ଼ାଇ ଦେଇଛି ବର୍ତ୍ତମାନ ଫିଲିପାଇନ୍ସବାସୀଙ୍କର। ସମସ୍ତ ବିମାନ ସେବାକୁ ବନ୍ଦ କରିଛନ୍ତି ସରକାର। ତା ପୂର୍ବରୁ ଯେଉଁମାନେ କୂଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଥିଲେ, ସେମାନଙ୍କୁ ଇଭାକୁଏଟ୍ କରାଯାଇଛି, ଅନ୍ୟତ୍ର ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇ ସାରିଲାଣି। ଏ ଟାଇଫୁନ୍ ଫୁଙ୍ଗୱାଙ୍ଗ ବର୍ତ୍ତମାନ ନିଜର ବଳ ଗୋଟାଉଛି, ଶକ୍ତି ଗୋଟାଇ ଯେତେବେଳେ ଉପକୂଳ ମୁହାଁ ହେଉଛି, ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ତା ପୂର୍ବରୁ ପ୍ରଶାସନ ବର୍ତ୍ତମାନ ନିଜକୁ ଆଲର୍ଟ ମୋଡ୍ ରଖିଦେଲାଣି। ଯେଉଁ ଲୋକମାନଙ୍କୁ ଇଭାକୁଏସନ କରାଯାଇଛି, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେମାନେ କିପରି ସୁରକ୍ଷିତ ରହିବେ, ସେମାନଙ୍କ ପାଖରେ ସମସ୍ତ ପ୍ରକାର ସାମଗ୍ରୀ ମଧ୍ୟ ପହଞ୍ଚାଇବାର ବ୍ୟବସ୍ଥା କରୁଛି ପ୍ରଶାସନ।
ଦେଖନ୍ତୁ, ଗୋଟିଏ ଭୀଷଣ ବାତ୍ୟା ପରେ ବର୍ତ୍ତମାନ ସମୟରେ ଫିଲିପାଇନ୍ସକୁ ଆଉ ଗୋଟିଏ ମହାବାତ୍ୟାର ଭୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଯଦି ଦେଖିବେ ତେବେ ଦକ୍ଷିଣ ପୂର୍ବ ଅଞ୍ଚଳଗୁଡ଼ିକ ଫିଲିପାଇନ୍ସର ଏବଂ ତା ସହିତ କେନ୍ଦ୍ରୀୟ ଅଞ୍ଚଳକୁ ଏହା ପ୍ରଭାବିତ କରିବ ଏବଂ ବିଶେଷ ଭାବରେ 1600 କିଲୋମିଟର ଅଞ୍ଚଳ ପରିଧିର ବିଭିନ୍ନ ଅଞ୍ଚଳକୁ ଏହା ହିଟ୍ କରିପାରେ ବା ଏହାର ପ୍ରଭାବ ବିଶେଷ ଭାବରେ ବର୍ଷା ପବନର ପ୍ରଭାବ ମଧ୍ୟ ଏହିସବୁ ଜାଗାରେ ଦେଖିବାକୁ ମିଳିପାରେ। ଯାହା ସୂଚନା ରହୁଛି, ଫିଲିପାଇନ୍ସର ଯେଉଁ ପାଣିପାଗ ସଂସ୍ଥାନଗୁଡ଼ିକ ରହୁଛି ତାର ଆକଳନ ଅନୁସାରେ ଯଦି ଆମେ ଦେଖିବା ତେବେ ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ଭିତରେ ହିଁ ଏଇ ଯେଉଁ ଭୀଷଣ ମହାବାତ୍ୟା ରହିଛି, ଯେଉଁଥିରେ ପବନର ବେଗ 185 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏବଂ ଝଟକା ପବନ 230 କିଲୋମିଟର ଘଣ୍ଟା ପ୍ରତି ବେଗ ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି, ତାହା ସ୍ଥଳଭାଗ ଛୁଇଁପାରେ। ତେବେ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ୱିଣ୍ଡିରେ ଦେଖାଇବା ପାଇଁ ଚାହିଁବି, ୱିଣ୍ଡି ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି ପ୍ରକୃତରେ କେଉଁଠି ରହିଛି ଅବସ୍ଥିତି ଏବଂ ଧୀରେ ଧୀରେ ଯେତେବେଳେ ସମୟ ବଢ଼ିବ କେଉଁ ଅଞ୍ଚଳକୁ ଏହା ଯିବ ଏବଂ କେତେ ଏହାର ପ୍ରଭାବ ରହିବ। ପ୍ରଥମେ ଦେଖନ୍ତୁ, ଇଏ ଆଜି ଦିନ ସମୟର ଚିତ୍ର, ଯେଉଁଠି କେନ୍ଦ୍ରସ୍ଥଳରେ ଏହାର ଯାହା ରହୁଛି ପବନର ବେଗ ପାଖାପାଖି 65 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ସମୟରେ ରହିଛି ଏବଂ ଏହା ସମୁଦ୍ରରୁ ଧୀରେ ଧୀରେ ବଳ ଗୋଟାଇବା ପାଇଁ ଚେଷ୍ଟା କରୁଛି ଏବଂ ବଳ ଗୋଟାଇବା ପରେ ଫିଲିପାଇନ୍ସର ଯେଉଁ ଦକ୍ଷିଣ ପୂର୍ବ ଅଞ୍ଚଳ ରହିଛି ଏବଂ ତା ସହିତ ଯେଉଁ କେନ୍ଦ୍ରୀୟ ଅଞ୍ଚଳ ରହିଛି, ଧୀରେ ଧୀରେ ଏଇ ଅଞ୍ଚଳକୁ ଅଧିକ ପ୍ରଭାବିତ କରିବ, ଯେଉଁଠି ବର୍ଷାର ପରିମାଣ 220 ମିଲିମିଟରରୁ ଅଧିକ ହୋଇପାରେ ଏବଂ ତା ସହିତ ପବନର ବେଗ ମଧ୍ୟ 230 କିଲୋମିଟର ଘଣ୍ଟା ପ୍ରତି ବେଗ, ଝଟକା ପବନର ବେଗ ଯାଇପାରେ। ତେବେ ଯାହା ଆକଳନ କରାଯାଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ରବିବାର ସକାଳୁ ନେଇ ରବିବାରର ଯେଉଁ ରହିଛି ତାର ଚିତ୍ର ଏବଂ ଠିକ୍ ସୋମବାର ସକାଳ ବେଳକୁ ଏହା ଗତି କରି ସାରିଥିବ ଏବଂ ଯାହା ତାର ପ୍ରଭାବ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର ମାଧ୍ୟମରେ, ବିଶେଷ ଭାବରେ ଏହା ପ୍ରଭାବିତ କରିଥିବ ଫିଲିପାଇନ୍ସକୁ ଏବଂ ଏହାପରେ ଧୀରେ ଧୀରେ ଏହାର ଗତି ହଂକଂ ଆଡ଼କୁ ହେବାକୁ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଏହା ଏ ଅଞ୍ଚଳରେ ମଧ୍ୟ ପ୍ରଭାବ ପକାଇବ। ତେବେ ୟାକୁ ବର୍ତ୍ତମାନ ସମୟରେ ଦୃଷ୍ଟିରେ ରଖି ପାଖାପାଖି 10 ଲକ୍ଷରୁ ଅଧିକ ଲୋକଙ୍କୁ, ଯେଉଁମାନେ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ବସବାସ କରୁଥିଲେ, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଜାଗାକୁ, କାରଣ ବିଗତ କିଛି ଦିନ ତଳେ ହିଁ ଗୋଟିଏ ମହାବାତ୍ୟାର ସେମାନେ ସାମ୍ନା କରିଥିଲେ, ଯେଉଁଥିରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଥର ସେଇ ଜିନିଷକୁ କମାଇବା ପାଇଁ ବର୍ତ୍ତମାନ ସମୟରୁ ସେଠିକାର ସରକାର ଅତ୍ୟନ୍ତ ଯତ୍ନଶୀଳ ହୋଇପଡ଼ିଛନ୍ତି। ତେଣୁ ବିଶେଷ ଭାବରେ ଏ ଅଞ୍ଚଳଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତା ସହିତ ପାଖାପାଖି 61ଟି ଅନ୍ତର୍ଜାତୀୟ ବିମାନକୁ କ୍ୟାନସେଲ କରାଯାଇଛି ବର୍ତ୍ତମାନ ସମୟରେ ଏବଂ ଯାହା ସଂଖ୍ୟାନ କହୁଛି, ବର୍ତ୍ତମାନ ସମୟରେ 325ରୁ ଅଧିକ ଡୋମେଷ୍ଟିକ୍ ଯେଉଁ ଫ୍ଲାଇଟ୍ ଗୁଡ଼ିକ ରହିଛି ତାକୁ ମଧ୍ୟ କ୍ୟାନସେଲ କରାଯାଇଛି। ତେଣୁ ଆପଣଙ୍କୁ ଇଏ ଚିତ୍ର ଆମେ ୱିଣ୍ଡି ମାଧ୍ୟମରେ ଦେଖାଉଥିଲୁ କେଉଁଭଳି ଭାବରେ ଫିଲିପାଇନ୍ସର ପ୍ରଭାବ ପକାଇବ ଯେଉଁ ବାତ୍ୟାଟି ଆସୁଛି, ୟୁଅନ୍ ରହିଛି ଯାହାକୁ ସ୍ଥାନୀୟ ଭାଷାରେ କୁହାଯାଉଛି ବା ଫୁଙ୍ଗକୋଙ୍ଗ ରହିଛି ଯାହାକୁ ନାମକରଣ ବର୍ତ୍ତମାନ ସମୟରେ କରାଯାଇଛି।